ପ୍ରଶ୍ନ ଆସୁଛି କି ନବୀନ କାହିଁକି ନେବେନି ବର୍ଦ୍ଧିତ ଦରମା? କଣ କାରଣ ଥାଇପାରେ? ରାଜନୀତିକୁ ବୁଝୁଥିବା, ଇକୋନୋମିକୁ ବୁଝୁଥିବା, ଅର୍ଥନୀତିକୁ ବୁଝୁଥିବା ଏବଂ ରାଜନୈତିକ ସ୍ତରରେ ପରିପକ୍ୱ ଥିବା ବ୍ୟକ୍ତିମାନେ ଏହାକୁ ବିଭିନ୍ନ ପ୍ରକାରରେ ଦେଖିପାରନ୍ତି। ଏହା ପଛରେ କିଛି କାରଣ ଥାଇପାରେ ଦର୍ଶକ ବନ୍ଧୁ, ଯେଉଁ କାରଣ ଗୁଡ଼ିକ ସିଧାସଳଖ ଭାବରେ ନଜରକୁ ନ ଆସୁଥାଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଏକ କାହାଣୀ ରଖିଦେବା ପାଇଁ ଚାହିଁବି। ନବୀନ କାହିଁକି ନେବେନି ବର୍ଦ୍ଧିତ ଦରମା, ତାକୁ ନେଇ 4-5ଟି ପଏଣ୍ଟକୁ ନେଇ ଆକଳନ କରାଯାଉଛି। ଆପଣ ମନେ ପକାନ୍ତୁ ଯେ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ସେଇ ପର୍ଯ୍ୟନ୍ତ ବାରମ୍ବାର ଦାବି ହେଇ ଆସୁଥିଲା ଯେ ବିଧାୟକ ମାନଙ୍କର ଦରମା ବଢ଼ାଯାଉ। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ, ପୂର୍ବତନ ବିଧାୟକ କୁହନ୍ତୁ, ଏମିତି ତ ପୂର୍ବତନ ବିଧାୟକ ମାନେ ଏହା ବି କହିଥିଲେ ଯେ ଆମେ ଔଷଧ ଖର୍ଚ୍ଚ ପାଇଁ ବି ଆମ ଟଙ୍କା ଖର୍ଚ୍ଚ କରିପାରୁନୁ, ଆମେ ଏତେ କମ ଟଙ୍କା ପାଉଛୁ ଯେ ଆମ ଦେହ ଖରାପ ହେଲେ ବି ଆମେ ଟଙ୍କା ଖର୍ଚ୍ଚ କରିପାରୁନୁ। ଯେଉଁମାନେ ପୂର୍ବତନ ବିଧାୟକ ଥିଲେ ଏ ପ୍ରକାର କଥା କହିଥିଲେ। ଦରମା ବଢ଼ିବାକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାରେ ଦରମା କେବେ ବଢ଼ିବ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବା ସରକାରରେ ଥିବା ସମୟରେ ଦରମାକୁ ନେଇ ବାରମ୍ବାର ଆଲୋଚନା ହେଇଥିବା ମାତ୍ରେ ବି ଦରମା ବଢ଼େଇ ନଥିଲେ। ନୂଆ ସରକାର ଆସିଲା, ନୂଆ ସରକାର ଆସିବାର 18 ମାସ ପରେ ରାଜ୍ୟରେ ନେତାମାନଙ୍କର ଦରମା ବଢ଼ିଲା ଏବଂ ନବୀନ ବାବୁ ଏହି ସମୟରେ ଗୋଟିଏ ବଡ଼ ରାଜନୈତିକ ଷ୍ଟଣ୍ଟ ମଧ୍ୟ ଖେଳିଲେ, ଯାହା ଭାବୁଛି ଯେ ଅନେକ ପ୍ରକାରରେ ସରକାରୀ ଦଳକୁ ପ୍ରଭାବିତ କରିପାରେ। ଗୋଟିଏ କଥା ହେଉଛି ଯେ ନବୀନ ବାବୁ ଯେତେବେଳେ ଦରମା ନେବେନି ବୋଲି କହୁଛନ୍ତି, ଅର୍ଥାତ୍ ସେ ଦରମା ବଢ଼ିବା ସପକ୍ଷରେ ନାହାନ୍ତି। କିନ୍ତୁ କୁହାଯାଉଛି ବିଧାନସଭାରେ ବିଜୁ ଜନତା ଦଳର ପ୍ରାୟ ସବୁ ବିଧାୟକ ଦରମା ବଢ଼ିବା ସପକ୍ଷରେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଦରମା ବଢ଼ିବା ସପକ୍ଷରେ ରହିଛନ୍ତି, କଂଗ୍ରେସର ନେତାମାନେ ମଧ୍ୟ ଦରମା ବଢ଼ିବାର ସପକ୍ଷରେ ରହିଛନ୍ତି। କେବଳ ଲକ୍ଷ୍ମଣ ମୁଣ୍ଡା ଯିଏ ରହିଛନ୍ତି ସିପିଆଇଏମର ବିଧାୟକ, ସେ କହୁଛନ୍ତି ଯେ ଦରମା ଏତେ ବଢ଼ିବାର ଆବଶ୍ୟକତା ନାହିଁ, ପୂର୍ବରୁ ଯେତିକି ଥିଲା ସେତିକି ଭଲ ଥିଲା। ଅନ୍ୟପଟେ ଆଜି ସମବାୟ ମନ୍ତ୍ରୀ ଏହା ବି କହିଦେଇଛନ୍ତି ଯେ ଦରମା ବଢ଼ି ବଢ଼ି ଏମିତି କେତେ ବଢ଼ିଲା କି, ଦିନକୁ 11,000 ଟଙ୍କା ବଢ଼ିଛି। ତେବେ ଏ ସମସ୍ତ କଥା ମଧ୍ୟରେ ନବୀନ ଏକ ରାଜନୈତିକ ଷ୍ଟଣ୍ଟ ଖେଳିଛନ୍ତି। ଦରମା ନ ନେଇ ସେ ଏହା ମଧ୍ୟ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଦରମା ବଢ଼ି ଠିକ୍ ହୋଇନାହିଁ, ଅର୍ଥାତ୍ ନେତା କମ୍ ଦରମା ପାଇବା ଦରକାର। 9 ତାରିଖରୁ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଏବଂ ଖଟି ଗଳିରେ ସବୁ ଜାଗାରେ ନେତାଙ୍କ ଦରମା ନେଇ ସମସ୍ତଙ୍କର କଥାବାର୍ତ୍ତା ସାମ୍ନାକୁ ଆସୁଛି। ସମସ୍ତେ କହୁଛନ୍ତି ନେତା କୋଟି କୋଟି ଟଙ୍କା ରଖିଥାଏ, ନେତା ସାଧାରଣତଃ ଧନୀ ହେଇଥାଏ ଏବଂ ନେତାଙ୍କ ଦରମା କାହିଁକି ବଢ଼ିବ? ଗୋଟିଏ ସମୟରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଦରମା ଅଧିକ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି, ଯେତେବେଳେ ଆଶାକର୍ମୀ ଅଧିକ ଦରମା ପାଇଁ ଆନ୍ଦୋଳନ କରୁଛନ୍ତି, ଯେତେବେଳେ ପାଚିକା କହୁଛନ୍ତି ଯେ ଆମ ଦରମା 3000ରୁ ବଢ଼େଇକିରି 13,000 କି 14,000 କରିଦିଅ, ସେଇ ସମୟରେ ନେତାଙ୍କ ଦରମା 3.5 ଲକ୍ଷ ସାଧାରଣ ଲୋକଙ୍କୁ ବି ହଜମ ହେଇନି। ସାଧାରଣ ଲୋକ କହୁଛନ୍ତି ଏହା ଭୁଲ ହୋଇଛି। ଯେତେବେଳେ ଜନତା ଗୋଟିଏ ପ୍ରକାର କଥାକୁ ଭଲ ବୋଲି କହୁନାହାନ୍ତି, ବିରୋଧୀ ଦଳ ନେତା ନିଜର ରାଜନୈତିକ ଯେଉଁ କଥା ଥିଲା ତା ଲୋକମାନଙ୍କ ପାଖରେ ରଖି ଲୋକମାନଙ୍କର ସିମ୍ପାଥି ଏବେ ଗ୍ରହଣ କରିବେ। ନବୀନ ବାବୁଙ୍କର ଏଇ କଥା ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ଏଇଆ କହିବେ ଯେ ନବୀନ ବାବୁ ଠିକ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତ ଦରମା ବଢ଼େଇଥିଲେ, ତାଙ୍କ ପାଖରେ ପାୱାର ଥିଲା କିନ୍ତୁ ବଢ଼େଇ ନଥିଲେ। ଏବେ ବଢ଼ିବାର କାରଣ ହେଉଛି ଏମାନେ ନିଜକୁ ଲୋକଙ୍କ ସରକାର କହୁଛନ୍ତି କିନ୍ତୁ ଦରମା ବଢ଼ାଉଛନ୍ତି। ଏହି ସମୟରେ ଚିଠି ଲେଖିଦେଇ ନିଜର ପ୍ରତ୍ୟେକ କାମକୁ କୋଉଠିକି ଗୁଗଲି ପଠେଇବା ଦରକାର, କୋଉ ଜାଗାରେ ସିଧାସଳଖ ଭାବରେ ନିଶାନା କଲେ ଏହା ରାଜନୈତିକ ଭାବରେ ତାଙ୍କୁ ଫାଇଦା ଦବ, ସେ ତାହା କରିସାରିଛନ୍ତି ଏବଂ ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହେଉଛି। ଏହାରି ମଧ୍ୟରେ ଆଉ ଗୋଟିଏ ପଏଣ୍ଟ ଆସୁଛି। ନବୀନ ବାବୁ ତ ଏ ଚିଠି ଲେଖିଦେଲେ, କିନ୍ତୁ ବିଜୁ ଜନତା ଦଳର ଯେଉଁ 49 ଜଣ ବିଧାୟକ ରହିଲେ ସେମାନେ ଏକଥାରେ ସମର୍ଥନ ଦେବେ ତ? ସେମାନେ କହିବେ ତ ଯେ ନବୀନ ବାବୁ ଯାହା କରିଛନ୍ତି ଆମେ ସେଇ ପଥ ଅନୁସରଣ କରିବୁ, ଆମେ ମଧ୍ୟ ଆମ ଦରମାକୁ ଓଡ଼ିଶାର ଗରିବ ଲୋକଙ୍କର ୱେଲଫେୟାର ପାଇଁ, ଓଡ଼ିଶାର ଅନେକ ଲୋକଙ୍କର ୱେଲଫେୟାର ପାଇଁ ଆମେ ସିଧାସଳଖ ଭାବରେ ଦେଇଦେବୁ। ଅନ୍ୟପଟେ ଦରମାକୁ ନେଇକରି ଆକ୍ରୋଶ ରହିଛି। ଯେଉଁ ସମୟରେ ଓଡ଼ିଶାରେ ଅନେକ ଲୋକ ଗରିବ ରହିଛନ୍ତି, ଅନେକ ଜନତା ଭାବନ୍ତି ଯେ ସେମାନଙ୍କର ଦରମା ତାଙ୍କୁ ସଠିକ ଭାବରେ ପାଉନାହିଁ, ଅନେକ ଲୋକ କରଜ କରି ଚଳୁଛନ୍ତି, ସେହି ସମୟରେ ନେତାଙ୍କର ଏତେ ଦରମା ଗଣମାଧ୍ୟମରେ ବାରମ୍ବାର ବାଜିବା ଲୋକମାନଙ୍କ ମନରେ ଏମିତି ଏକ ପ୍ରକାରର ଭାବନା ସୃଷ୍ଟି କରିଥିଲା ଯାହା ନେତାମାନଙ୍କ ପାଇଁ ଗୋଟିଏ ନେଗେଟିଭ ବୋଲି କୁହାଯାଇଥାନ୍ତା ଏବଂ ସରକାରୀ ଦଳ କରିଥିବାରୁ ଭାରତୀୟ ଜନତା ପାର୍ଟି ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥାଇପାରେ।
ଏହି ସମୟରେ ନବୀନ ବାବୁ ଚିଠି ଲେଖିଦେଇ ଲୋକଙ୍କ ସରକାର ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛନ୍ତି। ଅନ୍ୟ ନେତାମାନେ ହଁ କୁହନ୍ତୁ କିମ୍ବା ନାଇଁ କୁହନ୍ତୁ, ନବୀନ ବାବୁ ତାଙ୍କ କଥା ରଖିଦେଇ ଗୋଟିଏ ବଡ଼ ଗୁଗଲି ଖେଳିଛନ୍ତି ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସମାନ କଥାକୁ ନେଇ ଏବେ ଆଲୋଚନା ଚାଲିଛି। 50 ବିଜେଡି ନେତା ଛାଡ଼ିବେ କି ଦରମା? ଏହି ସମୟରେ କେବଳ ଏଇ କଥା ପ୍ରମାଣିତ କରିଦେବେ କି ବିଜୁ ଜନତା ଦଳର ନେତାମାନେ ଯେ ଯେଉଁ ଦରମା ବଢ଼ିଛି ତାହା କେବଳ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ନେବେ, କିନ୍ତୁ ଲିଡର ଅଫ ଅପୋଜିସନ ଏବଂ ତାଙ୍କୁ ସମର୍ଥନ କରୁଥିବା କୌଣସି ବ୍ୟକ୍ତି ଏହି ଦରମାକୁ ନେବେ ନାହିଁ। ଅର୍ଥାତ୍ ପ୍ରତ୍ୟେକ ଦରମାରୁ ଯଦି 2,60,000 କମିଯାଏ, ଭାବନ୍ତୁ 3 ଲକ୍ଷ କମିଯାଏ, ତାହେଲେ 50 ଇଣ୍ଟୁ 3 କେତେ? 5 3 15, ଅର୍ଥାତ୍ 1.5 କୋଟିରୁ ଅଧିକ ଟଙ୍କା ମାସକୁ ଖର୍ଚ୍ଚ କମିଯିବ ଏବଂ ଏଇ ଟଙ୍କାକୁ ଗରିବ ଲୋକଙ୍କର ୱେଲଫେୟାରରେ ବ୍ୟବହାର କରାଯିବ। ୟାକୁ ନେଇ କଥା ସାମ୍ନାକୁ ଆସିଛି। ଦରମା ବଢ଼ିବାକୁ ନେଇ ଆମର ମତ ଅନ୍ୟ ହେଇପାରେ, ଦରମା ବଢ଼ିବାକୁ ନେଇ ଲୋକମାନଙ୍କର ଅନ୍ୟ ଇଚ୍ଛା ହେଇପାରେ, କିନ୍ତୁ ରାଜନୈତିକ ସ୍ତରରେ ଏହାର ବ୍ୟବହାର ନବୀନ ବାବୁ ସଠିକ ସମୟରେ କରିଛନ୍ତି। ଏବଂ ଯେତେବେଳେ କି ତାଙ୍କ ଦଳର ନେତାମାନେ କହିଛନ୍ତି ଦରମା ବଢ଼ି ଠିକ ହେଇଛି, ପ୍ରମିଳା ମଲ୍ଲିକ କହିଥିଲେ ଯେ ଦରମା ବଢ଼ିଛି, ଅସୁବିଧା ବହୁତ ହଉଥିଲା ଆଗରୁ, ଅସୁବିଧା ଅର୍ଥାତ୍ ଏଇ ଲୋକମାନଙ୍କ ପାଖକୁ ଯିବା, ଗାଡ଼ି ଖର୍ଚ୍ଚ କରିବା, ବ୍ରତଘର, ବାହାଘର, ଏକୋଇଶିଆ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଅଷ୍ଟପ୍ରହରୀ ସେଇ ଜାଗାରେ ପଇସା ଦେବା, ତା ତ କିଏ ଦିଏ ନାହିଁ, ଆମକୁ ନିଜ ପକେଟରୁ ଖର୍ଚ୍ଚ କରିବା ପାଇଁ ପଡ଼େ। କିନ୍ତୁ ଦରମାର ଯେତେବେଳେ ବିଭାଜନ କରାଯାଉଛି ଯେ କୋଉଥିରେ କେତେ ଟଙ୍କା ପଡ଼ିବ, ତାହା ମଧ୍ୟ ଲୋକଲୋଚନକୁ ଗୋଟିଏ ଭଲ ଭାବରେ ଯାଉନାହିଁ। ଘର ଭଡ଼ା 60,000 କ'ଣ ପାଇଁ, ଫୋନ୍ ଭଡ଼ା 1500 କ'ଣ ପାଇଁ, ବହି କିଣା ପାଇଁ 10,000 କ'ଣ ପାଇଁ, ଅନ୍ୟ ଖର୍ଚ୍ଚ ପାଇଁ 15,000 କ'ଣ ପାଇଁ, ଏ ସମସ୍ତ କଥା ଲୋକଙ୍କୁ ପ୍ରଭାବିତ କରିଛି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦେଖାଯାଉ ନବୀନଙ୍କର ଏଇ ଗୁଗଲି ଭବିଷ୍ୟତରେ କେଉଁ ନେତାଙ୍କ ପାଖକୁ କେମିତି ପହଞ୍ଚୁଛି ଏବଂ ଏଇ ଗୁଗଲିକୁ ଭାରତୀୟ ଜନତା ପାର୍ଟି କେମିତି ଗ୍ରହଣ କରୁଛି, ୟାର ପ୍ରତିକ୍ରିୟାରେ ମୋହନ ବାବୁ କ'ଣ ଉତ୍ତର ଦେଉଛନ୍ତି ଏବଂ ଏହାକୁ ନେଇ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମମତା କହିଲେ I am sorry. ମମତାଙ୍କ ଜାଗାରେ ଆଜି ଯେଉଁ ଘଟଣା ଘଟିଛି ସେଇ ଘଟଣା ପାଇଁ ଜନତା ଏବେ ଛି ଛାକର କରୁଛନ୍ତି। ତା ପଛର କାରଣ କ'ଣ ତା ବି ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟେକ୍ନୋଲୋଜିର ଯୁଗରେ ସତରେ କ'ଣ 2 କୋଟି ଖର୍ଚ୍ଚ କଲେ ମୃତ ବ୍ୟକ୍ତି ବଞ୍ଚିଯିବ କି? ଏ କାହାଣୀ ବି ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି ଏଇ ଆସ।